ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବାକୁ ପାଇବେ, ଏପଟେ ରଞ୍ଜନ କହୁଛନ୍ତି ଆରବକୁ, ଆରବ, ତୁ ତୋର ଭଲ ପାଇବା ଉପରେ ତୋର ଭରସା ଅଛି ତ? ଆଉ ଯଦି ତୋ ଭଲ ପାଇବା ଉପରେ ଭରସା ଅଛି, ତାହେଲେ ବିଶ୍ୱାସ ଯଦି ଅଛି, ତାହେଲେ ତୁ କୌଣସି ପରିସ୍ଥିତିରେ ବି ପଛେଇ ଯିବୁନି ଆଉ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଚେଷ୍ଟା କରିବୁ। ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତ ସେତେବେଳେ ଏପଟେ ରଙ୍ଗୋଲିକୁ ମଧ୍ୟ ଲାଲି କହୁଛନ୍ତି, ଆଲୋ ମା ରଙ୍ଗୋଲି, ତୁ ଏମିତି କାହିଁକି ଡରି ଯାଉଛୁ? ଆଉ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆଉ ଏ ଦାମିନୀର ରାଗ ଅଳ୍ପ ଦିନ ପାଇଁ। ଆଉ ଦାମିନୀ ଯଦି ତତେ ବୋହୂ ଭାବରେ ସ୍ୱୀକାର ନ କରୁଛି, ତାହେଲେ ସେଥିରେ ଆମର କିଛି ବି ଯାଏ କି ଆସେ କିଛି ବି ନାହିଁ। ଆଉ ତୁ ଜମା ବି ସେସବୁ କଥାକୁ ନେଇକି ଚିନ୍ତା କରନା, କାହିଁକି ନା ଦାମିନୀ ସବୁବେଳେ ହିଁ ସେମିତି। ଆଉ ଦାମିନୀର ବିଷୟରେ ଭାବିବା ବି ତୁ ବନ୍ଦ କରିଦେ, ଆଉ ଦାମିନୀର କଥାକୁ ଶୁଣିବା ବି ତୁ ବନ୍ଦ କରିଦେ। ଏମିତି କହିକି ଏପଟେ ଲାଲି ବୁଝାଉଛନ୍ତି ଏପଟେ ରଙ୍ଗୋଲିକୁ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହେଲେ ପିଇସି ମା, ମୁଁ କେମିତି ଏ କଥାକୁ ସ୍ୱୀକାର କରିବି? ଆଉ ଦାମିନୀ ଆଣ୍ଟିଙ୍କ ମନରେ ମୋ ପ୍ରତି ଏତେ ଘୃଣା କାହିଁକି, ସେ କଥା ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ହୁଏତ ମୋତେ ଲାଗୁଛି ଯେ ମୋର ଇତିଶ୍ରୀ ମ୍ୟାଡ଼ାମଙ୍କ ପରିକା ମୁହଁ, ସେଇଥିପାଇଁ ସେ ମୋତେ ଏତେ ଘୃଣା କରୁଛନ୍ତି। ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି ଏବଂ କହୁଛନ୍ତି, ମୁଁ ଦାମିନୀ ଆଣ୍ଟିକୁ ଯେମିତି ହେଲେ ବି କିଛି ତ କିଛି ଗୋଟେ କରିକି ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବି। ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ଆରବ ଏବଂ ରଙ୍ଗୋଲିକୁ ଦେଖିକି ସେ ବହୁତ ଖୁସି ହେଉଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ସତରେ ମୁଁ ତମକୁ ଭଲ ପାଇକି କିଛି ବି ଭୁଲ କରିନି। ଆଉ ଇତି ଆଉ ତମ ଭିତରେ କିଛି ବି କମ୍ ନାହିଁ ନୁହଁ। ଆଉ ତମେ ତ ଇତି ପରିକା ସବୁ କିଛି କରୁଛ, ଯାହାଦ୍ୱାରା ମୁଁ ତମକୁ ଏତେ ଭଲ ପାଉଛି। ଆଉ ମୋ ହୃଦୟରେ ତମ ପାଇଁ ଗୋଟିଏ ଅଲଗା ପ୍ରକାର ଜାଗା ମଧ୍ୟ ତିଆରି ହେଇସାରିଛି। ଏମିତି କହିକି ଏପଟେ ଆରବ କହୁଛନ୍ତି ରଙ୍ଗୋଲିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ଏବଂ ଆରବର ବିବାହ କରିବା ପାଇଁ ଦାମିନୀ ମଧ୍ୟ ରାଜି ହେବେ ନା ନାହିଁ? ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.